ବିଧାନସଭାର ବଜେଟ୍ ଅଧିବେଶନ ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହୋଇଛି ଗୃହ କାର୍ଯ୍ୟ। 2020ରେ ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ ଥିଲା ବୋଲି ଅଭିଭାଷଣରେ କହିଛନ୍ତି ରାଜ୍ୟପାଳ। ପୋଲିସର ଆଗୁଆ ପଦକ୍ଷେପ ଯୋଗୁଁ ବଡ଼ ଧରଣର ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜି ନାହିଁ। ଜାନୁଆରୀ 2021 ସୁଦ୍ଧା 38,760 କୋଟି ଟଙ୍କା ରାଜସ୍ୱ ଆଦାୟ ହୋଇଛି। ଗତବର୍ଷ ତୁଳନାରେ ଅଧିକ 7.3% ରାଜସ୍ୱ ଆଦାୟ ହୋଇଛି। କୋଭିଡ ପାଇଁ ରାଜ୍ୟର ଆପାତକାଳୀନ ପାଣ୍ଠିରୁ 400 କୋଟିରୁ 2000 କୋଟି ବୃଦ୍ଧି ହୋଇଛି। ମାଲକାନଗିରିଠାରେ ନୂତନ ଏୟାରଷ୍ଟ୍ରିପ୍ ନିର୍ମାଣ ଯୋଜନା ରହିଛି। ନଦୀ ଜଳର ବ୍ୟାପକ ସଂରକ୍ଷଣ ପାଇଁ 11,700 କୋଟି ଟଙ୍କା ପୁଞ୍ଜି ବିନିଯୋଗ ହେବ। ରାଜ୍ୟର ଆର୍ଥିକ ସ୍ଥିତି ସୁଧୁରିଛି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବଡ଼ ସଫଳତା ପାଇଛି ରାଜ୍ୟ। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ମୋ ସରକାରଙ୍କ ଲକ୍ଷ୍ୟ। ଆମ ପାଇଁ ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଦୁର୍ଗମ ଅଞ୍ଚଳରେ ପହଞ୍ଚିଛି ସ୍ୱାସ୍ଥ୍ୟ ସେବା। ଡାକ୍ତରମାନେ ମଧ୍ୟ ଦୁର୍ଗମ ଅଞ୍ଚଳରେ ପ୍ରୋତ୍ସାହନମୂଳକ କାର୍ଯ୍ୟ କରୁଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟର 92.6 ଲକ୍ଷ ପରିବାର ଅନ୍ତର୍ଭୁକ୍ତ ହୋଇଛନ୍ତି। 3.24 କୋଟି ଲୋକଙ୍କୁ 1 ଟଙ୍କାରେ ଚାଉଳ ଯୋଗାଇ ଦିଆଯାଉଛି। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 10.98 ଲକ୍ଷ ବ୍ୟକ୍ତିଙ୍କୁ 1 ଟଙ୍କାରେ ଚାଉଳ ଯୋଗାଇ ଦିଆଯାଉଛି। ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ବ୍ୟାପକ ପରିବର୍ତ୍ତନ କରାଯାଉଛି। 5ଟି ମେଡିକାଲ କଲେଜ ଏବଂ ହସ୍ପିଟାଲ ନିର୍ମାଣ ହେଉଛି। 7ଟି ଜିଲ୍ଲାରେ ହସ୍ପିଟାଲ ନିର୍ମାଣ ହେଉଛି। ଏସ୍ସିବିକୁ ଏମ୍ସ ପ୍ଲସ୍ ଅନୁଷ୍ଠାନ ଭଳି କରାଯାଉଛି। ଏଥିପାଇଁ 3500 କୋଟି ବିନିଯୋଗ ହେବ। 1 ଲକ୍ଷ ପ୍ରବାସୀ ଶ୍ରମିକଙ୍କୁ 8 ମାସ ପାଇଁ ଦିଆଯାଇଛି ମାଗଣା ଡାଲି ଏବଂ ଚାଉଳ। ମମତା ଯୋଜନାରେ 45.3 ଲକ୍ଷ ଗର୍ଭବତୀଙ୍କୁ ସହାୟତା ଦିଆଯାଉଛି। ଗର୍ଭବତୀଙ୍କ ବ୍ୟାଙ୍କ ଖାତାକୁ ଯାଇଛି 2133 କୋଟି ଟଙ୍କା। ରାଜ୍ୟକୁ ଦେଶର ପ୍ରମୁଖ କ୍ରୀଡ଼ାସ୍ଥଳର ପରିଣତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ରାଉରକେଲାରେ ବୃହତ୍ତମ ହକି ଷ୍ଟାଡିୟମ ନିର୍ମାଣ ହେଉଛି। ସୁନ୍ଦରଗଡ଼ର 17 ବ୍ଲକରେ ଆଷ୍ଟ୍ରୋଟର୍ଫ ପଡ଼ିଆ ନିର୍ମାଣ ହେଉଛି। ରାଜ୍ୟରେ ସ୍ୱତନ୍ତ୍ର କୃଷି ବଜେଟ୍ ପ୍ରସ୍ତୁତ ହେଉଛି। କାଳିଆ ଏବଂ ବଳରାମ ଯୋଜନାରେ ଚାଷୀଙ୍କୁ ସହାୟତା ମିଳୁଛି। ଝାରସୁଗୁଡ଼ା ଏୟାରଷ୍ଟ୍ରିପ୍କୁ ପୂର୍ଣ୍ଣାଙ୍ଗ ବ୍ୟବସାୟିକ ବିମାନ ବନ୍ଦରରେ କାର୍ଯ୍ୟକ୍ଷମ କରାଯାଇଛି। ସମସ୍ତଙ୍କୁ 24 ଘଣ୍ଟିଆ ବିଦ୍ୟୁତ୍ ସେବା ଯୋଗାଇ ଦେବାକୁ ସରକାର ପ୍ରତିବଦ୍ଧ। ପୂର୍ବତନ ବିଧାୟକଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ରାଜ୍ୟପାଳ। ଶହୀଦ ଯବାନ ଏବଂ କୋଭିଡ ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
Zero case of critical situation by corona epidemic in the state. The world has been witnessing unprecedented crisis since last year. The COVID-19 pandemic has created havoc at a global scale, leading to severe damage across the nation to public health, economy, social and mental well-being of communities. My government has understood this severity at the very beginning and has been proactively managing the situation as it emerged. Odisha declared the pandemic as a state disaster on 13th March 2020, even before a single case was detected, and took proactive measures to close the educational institutions, social gatherings, religious gatherings, etc. Odisha started the lockdown in the state on 21st March 2020, before the national lockdown was announced. The lockdown was managed in a smooth manner without any major inconvenience to the general public. The police enforced with sensitivity without resorting to brute force.